ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖ।
ଧାମକୁ ଯିବି, ମୋ ଝିଅର ପ୍ରସ୍ତାବ ଦେବି ନା। ଏ କଥା କହି ସମୟ ସ୍ଥିର କରିଛନ୍ତି, ମାସ ସ୍ଥିର କରିଛନ୍ତି।
କରିଛନ୍ତି।
ଏମିତି ମା ସମୟାନୁକ୍ରମେ ଝିଅ କଥା ଚିନ୍ତା କରି ରୋଗ ଶଯ୍ୟାରେ ପଡି କମଳା ଦେବୀ ଆଜି ମୃତ୍ୟୁବରଣ କରିଛନ୍ତି। କିଛି ଦିନ ବିତି ଯାଇଛି। ବିଷ୍ଣୁ ଶର୍ମା ଡାକି ଦେଇଛନ୍ତି, ମା ହେଲା, ମୁଁ ଯିବି ପୁରୀ ଶ୍ରୀକ୍ଷେତ୍ର ଧାମକୁ ମୋର ପ୍ରସ୍ତାବ ପାଇଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ନ ଫେରିଥିବି, ଏ ପଡ଼ିଶା ଘରେ ମୁଁ ତତେ ଜିମା ଦେଇଦେବି।
କଣ ହେଲା? ରହିବୁ ଏ କାମ ଫାମ କରିବୁ, ତୁ ଖାଇବୁ ଖାଲି।
ରେସନ ଚାଉଳ ପାଉଥିଲୁ?
ବସ୍ ବସ୍ ବସ୍।
ପଣ୍ଡିତେ ବିଚାର କରିବେ।
ଆଜ୍ଞା।
ଝିଅକୁ ପଡ଼ିଶା ଘରେ ଜିମା ଦେଇ ଚାଲିଲେ ବିଷ୍ଣୁ ଶର୍ମା। ସେ ଶୁଣିବେ ଗୁଣିକ ଧନ ଧନ ଯାହା ହୋଇଲା ବିଧାନ। ସେ ବିଷ୍ଣୁ ଶର୍ମା ଚଲିଗଲେ ପୁରୀ ଶ୍ରୀକ୍ଷେତ୍ର ଧାମ ପ୍ରବେଶିଲେ। ବିଷ୍ଣୁ ଶର୍ମା ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇ ଚାହିଁ ଦେଇଛନ୍ତି ଜଗନ୍ନାଥଙ୍କ ନୀଳଚକ୍ର ନେତ୍ର।
ଆଜ୍ଞା।
ଚାହିଁ ଦେଇ ଆଜି ରାଗରେ ଜର୍ଜରିତ ହୋଇଉଠିଲେ। ଘର ବୁଢା, ବଂଶ ବୁଢା, କୂଳ ବୁଢା ଠାକୁର, ତୁ ମୋ ବଂଶ ବୁଡେଇ ତୋ ସନ୍ତାନ ସନ୍ତତି ତୁ ମତେ ଦେଉନଥିଲୁ। ଦୀର୍ଘ 10 ବର୍ଷ ଧରି ମୁଁ ତତେ ପୂଜା କରି ଆସୁଥିଲି। ମହାଦେବଙ୍କୁ ପୂଜା କରିବାରୁ କନ୍ୟା ରତ୍ନଟିଏ ମୁଁ ପାଇଲି। ତମେ ଭାବିଛ ପ୍ରଭୁ ମୁଁ ଆସିଛି ତମ ପାଖକୁ? ନା, ମୋ ଝିଅର ପ୍ରସ୍ତାବ ନେଇ ଆସିଛି। ଏ କଥା କହି ଜଗନ୍ନାଥଙ୍କୁ ଆଜି ଗାଳି ଦେଲେ ବିଷ୍ଣୁ ଶର୍ମା। କବି ସୂର୍ଯ୍ୟ ବଳଦେବ ବାଧିଲା ଜାଣି କ୍ଷମା। ପଣ୍ଡିତେ ବିଚାର କରିବେ ନା, ଆଜି ଜଗନ୍ନାଥଙ୍କୁ ଧିକ୍କାର କରି ଆଜି ଶୋଇ ଯାଇଛନ୍ତି ବିଷ୍ଣୁ ଶର୍ମା 22 ପାବଚ ନିକଟ। ଏ ମା, ପୁରୀରେ ଯୋଉ ଭକ୍ତମାନେ ଅତିକ୍ରମ କରନ୍ତି ବା ପାବଚ, ମା, ସେ ପାବଚ ସଂଖ୍ୟା କେତେ? ନା ନା, ପୁରୀରେ 18 ପାବଚ।
ଆଚ୍ଛା, ସିଂହଦ୍ୱାର ସାମ୍ନାରେ କେତେ ପାବଚ?
ହଁ, 18 ପାବଚ। ହଁ।
ଆମେ ଦେଖିଛୁ।
ଆରେ ଭକ୍ତ ସାଲବେଗ କହନ୍ତି 22 ପାବଚେ ପକା ସାଲବେଗ କହିଲେ 22 ପାବଚ ପକା କହିଗଲେ ହେଉଛି ବିକା।
କଣ କୁହନ୍ତି?
ମୁଁ ପ୍ରମାଣ ଦେଲି ମା 18 ପାବଚ ନୁହେଁ? ତାହେଲେ ଯଦି 18 ପାବଚ ଦେଖାଦେଲା, ଆଉ 4 ପାବଚ
କୋଉଠି ରହିଲା ସେ ଚାରି ପାବଚ?
ମା, ଆଉ 4 ପାବଚ ରତ୍ନ ସିଂହାସନ ପାଖକୁ ରହିଲା 2 ପାବଚ, ଆଉ ଗୋଟିଏ ପାବଚ ରହିଲା ମୂର୍ତ୍ତି ମଣ୍ଡପ ଆଡକୁ, ଶେଷ ପାବଚ ରହିଲା।
ହାଟ ଦେବର ନା ବାଁ ହବ ଅବର କୈବଲ୍ୟ ହାଟ, ଯେଉଁଠି 22 ପାବଚେ ପକା କରିବ। 22 ପାବଚରେ କୈବଲ୍ୟ ଯଦି ବିକା ହୁଅନ୍ତା, ଭକ୍ତମାନେ ଯିବା ଆସିବା କରିବା ଅସୁବିଧା ହବନି। ତେଣୁ 22 ପାବଚଟା ରହିଲା କୈବଲ୍ୟ ହାଟ। ବିଷ୍ଣୁ ଶର୍ମା 22 ପାବଚରେ ମଥା ରଖି ଶୋଇଛନ୍ତି। ଶୋଇଥିବା ସମୟରେ ମା ରାତ୍ର କାଳରେ ବିଷ୍ଣୁ ଶର୍ମା ସ୍ୱପ୍ନ ଦେଖୁଛନ୍ତି ନା କିଏ ଜଣେ କହିଦେଇଛି ତ ଝିଅର ପ୍ରସ୍ତାବ ପାଇବାକୁ ହେଲେ ଏ ପୁରୀ ଶ୍ରୀକ୍ଷେତ୍ର ଧାମରୁ କିଛି ଦୂର ପରେ ଗୋଟେ ପଡ଼ିବ ଶାସନ। ସେ ଶାସନର ନାମ ହେଲା ପଞ୍ଚକୋଶୀ। ପଞ୍ଚକୋଶୀ ଶାସନରେ ବିଷ୍ଣୁ ଦାସ ବୋଲି ଜଣେ ବ୍ରାହ୍ମଣ, ଏକମାତ୍ର ପୁଅ, ନାଁଟି ତାର ହେଲା ରତ୍ନାକର। ସେ ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ପାଇବ ତମ ଝିଅର ପ୍ରସ୍ତାବ।
ରସବତୀ ଏହି ପଞ୍ଚକାର ଶ୍ରୀକ୍ଷେତ୍ର ଯିବା। ଆସ ଆସ ରସବତୀ, ଏହି ପଞ୍ଚକାର ଶ୍ରୀକ୍ଷେତ୍ର ଯିବା।
ଯା।
ପଣ୍ଡିତେ ବିଚାର କରିବେ। ମା ରାତ୍ର କାଳରେ ସ୍ୱପ୍ନ ଦେଖିଲେ ବିଷ୍ଣୁ ଶର୍ମା ପଞ୍ଚକୋଶୀ ଶାସନକୁ ଯିବା ପାଇଁ। ରାତି ପାହି ଯାଇଛି, ବିଷ୍ଣୁ ଶର୍ମା ଚାଲିଲେ ପଞ୍ଚକୋଶୀ ଶାସନ। ମା ବେଶୀ ସମୟ ନବାନି, ରାତିଟି କେମିତି ପାଇଛି ଟିକେ ଦେଖିବା। ଲେଖିଲେ ଗଙ୍ଗାଧର ମେହେର ନୁହେଁ? ଆରେ କବି ଯଦି ନ ଆସିବ ସେ କି ପାଲା ନୁହେଁ? ଲେଖିଲେ ଗଙ୍ଗାଧର ମେହେର, ରାତିଟି ଆଜ୍ଞା ପାହି। ଏ କୁମ୍ଭାଟୁଆ ପଢାଇ ବେଦ, ଏ କୁମ୍ଭାଟୁଆ ପଢାଇ ବେଦ, ଏ କୋଇଲି କୁଣ୍ଡେ ଡାକେ କିରେ, କୋଇଲି କୁଣ୍ଡେ ଡାକେ, ଟିକେ କମଳା ଲେମ୍ବୁ ରଙ୍ଗ ତାର କାଟେ। ଶୀତଳ ବାୟୁ ଝରକା ଫାକେ ଆସେ, ନବଦମ୍ପତି ବନ୍ଧନ ଫିଟେଇ ଦେଲା କିଏ? ମା ରାତି ପାହି ଯାଇଛି, କୁମ୍ଭାଟୁଆଟି ମା ଗଛ କରଡ଼ରେ ରହି ରାବୁଛି। କବି କହୁଛନ୍ତି କୁମ୍ଭାଟୁଆଟି ରାବୁନି।
ରାବୁ ନାହିଁ, ରାବୁ ନାହିଁ।
ଯେମିତି ପ୍ରଭାତ ସମୟରେ ବେଦ ପାଠ କରୁଛି, କୁମ୍ଭାଟୁଆଟି ରାବୁନି, ସେ ପ୍ରଭାତ ସଂକେତ ପାଇ ବେଦ ପାଠ କରୁଛି। ମା ବେଦ ପାଠରେ କହିଥିଲି ଝାଡ଼ା ମଡ଼ା ଉଠା ବାନ୍ତି। ଝାଡ଼ା ହେଲା ମା ଗୋବର, ତାପରେ ଅଇଁଠା, ଅଇଁଠା ହେଲା ମା କ୍ଷୀର, ତାପରେ କହିଥିଲି ବାନ୍ତି, ବାନ୍ତି ହେଲା ମା ମହୁ, ମଡ଼ାଟି ହେଲା ଶଙ୍ଖ, ବାନ୍ତି ମହୁ ନୁହେଁ? ମହୁମାଛି ଫୁଲରେ ଯାଏ ମଧୁ ଶୋଷି ଆଣି ନିଜ ବସାରେ ଉଦ୍ଗାର କରେ। ମା ବେଦ ପାଠରେ ଲାଗେ ଝାଡ଼ା ମଡ଼ା ଉଠା ବାନ୍ତି, ଗୋବର, ଶଙ୍ଖ, କ୍ଷୀର, ମହୁ, ଇଏ ଚାରୋଟି ଜିନିଷ ଲାଗେ। ପଣ୍ଡିତ ବିଚାର କରିବେ, ଯଦି କହୁଛନ୍ତି କୁମ୍ଭାଟୁଆଟି ରାବୁନି, ସେ ବେଦ ପାଠ କରୁଛି। ନବ ଦମ୍ପତି ଛେଦ ବନ୍ଧନ ଫିଟାଇ ଦେଲା କିଏ? ମା ରାତି ପାହି ଯାଇଛି, ନବ ଦମ୍ପତି ଶୋଇଛନ୍ତି। ଦାଦା, ପ୍ରଥମେ ସ୍ୱାମୀ ଉଠେ ନା ପ୍ରଥମେ ସ୍ତ୍ରୀ ଉଠେ? ଆରେ ପ୍ରଥମେ ତମେ କାହିଁକି ଉଠ?
ଥଣ୍ଡା ଉଡ଼ାଇ ମକର ଥାଏ ଯୋଉ ଲାଗାଇ।
ହଁ, ତମେ ତ ଇଆର ବୁଝିଲ। ମା ଗଙ୍ଗାଧର ମେହେର କୁହନ୍ତି ସ୍ତ୍ରୀ ଉଠିବା ବିଧେୟ ନୁହେଁ?
କଣ କହିଲେ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।